ନା ଆମର ପୂଜା କରୁଛନ୍ତି, ବନ୍ଧା ହେଲାଣି ଗାଡ଼ିରେ ଅଲରେଡ଼ି। ବାପା ସେପଟେ ଛିଡ଼ା ହେଇଛନ୍ତି। ହେଲା, ଏଇ ଛୁଆମାନେ ସବୁ ଅଛନ୍ତି ରେଡ଼ି। ଏରେ ବାବା, ଏଇ ପରେ ଦୋକାନ। ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଯାଇଛି ବାଲିଯାତ୍ରା ପଡ଼ିଆ ସାମ୍ନାରେ, ଐତିହାସିକ ବାଲିଯାତ୍ରା ଗେଟ୍ ସାମ୍ନାରେ ପହଞ୍ଚିଯାଇଛି। କାହିଁକିନା ଆଜି ହେଉଛି ରାବଣ ପୋଡ଼ି ଉତ୍ସବ, ଆମେମାନେ ବହୁତ ଏକ୍ସାଇଟମେଣ୍ଟ ଅଛୁ। ସେଥିପାଇଁକା ମଙ୍ଗଳା ମନ୍ଦିର ପ୍ରବଳ ଭିଡ଼, ଆପଣମାନେ ଦେଖିପାରୁଥିବେ। ଟୋଟାଲି ପ୍ରଶାସନ ପାଇଁ ପ୍ରବଳ ଭିଡ଼। ଆଉ ଥରେ ଏଗେନ୍ ଆପଣମାନଙ୍କୁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମୁଁ ପୁରା ଟୋଟାଲି ଉପରେ ରେଡ଼ି। ଚାଲନ୍ତୁ ବାହାରି ଯିବା ମନ୍ଦିର। ତ ଟିକେ ଗାଡ଼ି ପୂଜା କରିଦେବା। ଗାଡ଼ି ପୂଜା କରିସାରିଲା ପରେ ଟିକେ ଜଷ୍ଟ ମେଡ଼ିକାଲ ଯିବା। ମେଡ଼ିକାଲରେ ଜଷ୍ଟ ଭ୍ୟାକ୍ସିନ୍ ନେଇକି ପଳେଇ ଆସିବା। ଇଞ୍ଜେକ୍ସନଟା ନେବା ନିହାତି ଇମ୍ପୋର୍ଟାଣ୍ଟ ଅଛି, ଯେହେତୁ ହେଲ୍ଥକୁ ତ ମୁଁ ବହୁତ ଜଗେ, ଆପଣମାନେ ଜାଣିଛନ୍ତି, ହେଲ୍ଥ ଆଣ୍ଡ ଫିଟନେସ୍କୁ ବହୁତ ମେଣ୍ଟେନ୍ କରେ। ତ ସେଥିପାଇଁ ଚାଲନ୍ତୁ ଆଗେ ଏଇସବୁ ଜିନିଷ କରିଦେବା। ଦିନମାନ କ'ଣ କ'ଣ ହେଉଛି ଆପଣମାନେ ଭିଡ଼ିଓ ଜରିଆରେ ଜାଣିପାରିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଜମା ବି ସ୍କିପ୍ କରିବେନି। ପାରୁଥିବେ ଗାଡ଼ି ପୁରା ଟୋଟାଲି ଧୁଆ ଧୁଇ ରେଡ଼ି, ଟୋଟାଲି ଗାଡ଼ି ପୁରା ରେଡ଼ି ହେଇଗଲା। ଆସିଲୁ। ଇଏ ମୋର ପ୍ରିୟ ସାଙ୍ଗ, ଛୋଟବେଳର ସାଙ୍ଗ। କ୍ରିକେଟ ଫ୍ରିକେଟ ଆମେ ଖେଳୁ ଯେତେବେଳେ, ଇଏ ମୁଁ ବହୁତ ସପୋର୍ଟ କରେ। ଆଣ୍ଡ ସିଏ ଫୁଲ, ଭଲ ଫୁଲ ଦେବୁ ହେଲା, ଫୁଲ ଦେଉଛି। ଆଜି ଟୋକା ପୁରା ବଢ଼ିଆ ସେ ଭଲ ଡ୍ରେସ୍ ବସିଛି। ଆରେ ତୋର ଆମ ଭିଡ଼ିଓରେ ପଡ଼ିଯାଇଛି ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା, ଆସିଯିବୁ ଏଥର, ହାଇଲାଇଟ୍ ହେବୁ ଏଥର, ବ୍ୟସ୍ତ ହନା ହେଲା। ଭଲ ଫୁଲ ଦେବୁ। ମୋ ସବସ୍କ୍ରାଇବର ମାନେ ଯେତେବେଳେ ଆସିବେ ତାଙ୍କୁ କହିଦେବି 7 ନମ୍ବର ଲୋକେସନ୍, ଏଠି ଆସି ତୋ ପାଖକୁ ଫୁଲ ନେଇକି ଯିବେ। ଓକେ, ଯେତିକି ସବସ୍କ୍ରାଇବର ସବୁ ଅଛନ୍ତି କଟକ ଓଡ଼ିଶାରେ, ମାନେ କଟକ ସିଡ଼ିଏରେ, ମୁଁ କହିଦେବି ଆସିକି ସବୁ ନେବେ ହେଲା। ତ ଇଏ ଫୁଲ ପୁରା ବନଉଛି, ବଢ଼ିଆ ସେ ଗୋଟେ ବନା ହେଲା, ବନା। ତା ଦେହରେ ଗୋଟେ ଇଏ ଏଇଟା ଲଗା, ବାସ୍ନା ଫୁଲ ଗୋଟେ ଲଗା, ଚାଙ୍ଗା ବନେଇକି ଗୋଟେ ଦେ ହେଲା, ଚାଙ୍ଗା ବନେଇ ଦେ, ନେଇଯିବା। ତାପରେ ଆମେ ଯିବା, ଗାଡ଼ି ଟିକେ ପୂଜା କରିଦେବା ମଙ୍ଗଳା ମନ୍ଦିରରେ, ତାପରେ ଆସିବା। ବାପା ସେଠି ଛିଡ଼ା ହେଇଛନ୍ତି, କଥା ହେଉଛନ୍ତି ରବୀନ୍ଦ୍ର ଭାଇ ସହିତ, ଆମର ପୁରୁଣା ପୁରୁଣା ଭାଇ ଆମର। ଯିଏ ଅଟୋରେ ନେଇକି ଆମକୁ ସବୁଆଡ଼େ କଟକ ଟାଉନ୍ ଦଶହରା ଫସରା ସବୁ ବୁଲାନ୍ତି। ଆଉ ରବୀନ୍ଦ୍ର ଭାଇ ଦେଖୁଛନ୍ତି ଆପଣମାନେ, ଛିଡ଼ା ହେଇଛନ୍ତି ରବୀନ୍ଦ୍ର ଭାଇ, ସେ ପୁରା କଟକର ଫେମସ୍ ଟୋକା ସିଏ, ରଙ୍ଗ ରଡ଼ ଟୋକା। ତ ଇଏ ବି ଚାଙ୍ଗା ସାଙ୍ଗଟା ମୋର ହେଲା। ଆଉ ଦେଇଦେବୁ, ତାପରେ ଯିବା। ଆଉ ଫାଇନାଲ୍ ଫ୍ରେଣ୍ଡସ୍, ଆସି ମନ୍ଦିର ପାଇଁ ପହଞ୍ଚିଗଲି। ଚାଲନ୍ତୁ ଏବେ ଗାଡ଼ି ପୂଜା କରିବେ, ନନା ଆସି ପୂଜା କରିବେ। ପୂଜା କରିସାରିଲା ପରେ ବାହାରି ଯିବା, ଆମେ ଯିବା। ଚାଲନ୍ତୁ, ବାବା ଯାଇଛନ୍ତି ଟିକେ ଭୋଗ ଫୋଗ ଆଣିବା ପାଇଁ। ଭୋଗ ଫୋଗ ନେଇ ଆସିଲା ପରେ ଗାଡ଼ି ପୂଜା କରିବା। ଗାଡ଼ିଟାକୁ ଟିକେ ଜଗିଛି, ତ ନନା ପୂଜା କରିବେ। ଗାଡ଼ି ତ ଥୁଆ ହେଇଛି, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ଗାଡ଼ି ପୂଜା କରି ତାପରେ ବାହାରି ଯିବା। ଆଉ ଆପଣଙ୍କର ଭଲ ପାଇବା ଆଉ ସପୋର୍ଟ ରହିଥାଉ। ହଁ, ନନା ଆମର ପୂଜା କରୁଛନ୍ତି, ବନ୍ଧା ହେଲାଣି ଗାଡ଼ିରେ ଅଲରେଡ଼ି। ବାପା ସେପଟେ ଛିଡ଼ା ହେଇଛନ୍ତି, ଆପଣ ଦେଖନ୍ତୁ। ଭଲରେ ଟିକେ ମନ୍ତ୍ର ପଢ଼ିକି କରନ୍ତୁ। ଆଉ ଚାଲନ୍ତୁ ଟିକେ ପୂଜା କରିସାରିଲା ପରେ ତାପରେ ବାହାରିବା। ବାପା ଦୀପ ଲଗାଉଛନ୍ତି ଅବିକା। ଆକ୍ଚୁଆଲି ମୁଁ ଟିକେ କରିଥାନ୍ତି, ଆକ୍ଚୁଆଲି ବାପାଙ୍କୁ କହିଲି କରିବା ପାଇଁ। ଆକ୍ଚୁଆଲି କାହିଁକିନା ଦେହ ଟିକେ ଭଲ ଲାଗୁନି, ୱିକ୍ ୱିକ୍ ଲାଗୁଛି ବଡ଼ିଟା ଭିତରୁ, ସେଥିପାଇଁକା ଟିକେ ବାପା କରୁଥିଲେ। ଆଉ ଆଜ୍ଞା ନାନା କାମ ଚାଲିଛି। ଏଇ ଭୋଗ ଅଲରେଡ଼ି କଲେଣି। ଭୋଗ କରିସାରିଲା ପରେ ତାପରେ ଦେନ୍ ଲେମ୍ବୁ ପୂଜା ହେଇଯିବ। ଆପଣ ଦେଖିପାରୁଥିବେ, ନନା ଅଲରେଡ଼ି ପୂଜା ଚଲେଇଛନ୍ତି। ଟିକେ ମନ୍ତ୍ର ପଢ଼ି କରନ୍ତୁ। ଦୀପଟା ଆକ୍ଚୁଆଲି ଲିଭି ଯାଇଥିଲା, ଟିକେ ବାପା ଲଗେଇଦେଲେ। ଭଲେ ଭଲେ ପୂଜାଟା ହେଇଯାଉ, ତାପରେ ବାହାରିବା। ଦୀପ ଦେଲେ।
ଦେଇଛି ଗାଡ଼ି, ସେ ଲେମ୍ବୁ ଦୁଇଟା ରଖାହେଇଗଲା, ଆପଣ ଦେଖିପାରୁଥିବେ। ଆଗରେ ଗୋଟେ, ଆଗରେ ଗୋଟେ, ପଛରେ ଗୋଟେ। ହଁ, ବଢ଼ିଆ ସେ ଚଢ଼ିଲା। ହଁ, ହେଇଗଲା, ଗାଡ଼ି ପୂଜା ଗଲେ। ଓକେ, ଚାଲନ୍ତୁ ଏବେ ମନ୍ଦିର ଟିକେ ମାଆଙ୍କୁ ଦର୍ଶନ କରିଦେବା। ମା ଏଇଠି ଅଛନ୍ତି, ବହୁତ ହି ସୁନ୍ଦର ଲାଗୁଛନ୍ତି। ଚାଲନ୍ତୁ ମାଆଙ୍କୁ ଟିକେ ଦର୍ଶନ କରିବା, ତାପରେ ଆମେ ବାହାରି ଯିବା। ଆଉ ସୋ ଆପଣ ଦେଖିପାରୁଥିଲେ, ଅଲରେଡ଼ି ଗାଡ଼ି ପୂଜା ସରିଗଲା ଆମର, ସରିଯାଇଛି ଗାଡ଼ି ପୂଜା। ତ ବଢ଼ିଆ ସେ ନନା ପୂଜା କଲେ। ଆଉ ଚାଲନ୍ତୁ ମାଆଙ୍କୁ ଟିକେ ଦର୍ଶନ କରିବା। ମା ପଛେ ଆପଣ ଦେଖିପାରୁଥିବେ, ମାଆଙ୍କୁ ଟିକେ ଦର୍ଶନ କରିବା। ଦର୍ଶନ କରିବା ଟିକେ, ଦର୍ଶନ କରିବା ପାଇଁ ଦର୍ଶନ କରିଦେବା, ତାପରେ ବାହାରିବା। ଆସି ବଡ଼ ମେଡ଼ିକାଲ ପହଞ୍ଚି ଯାଇଛି। ଚାଲନ୍ତୁ, ଫର୍ମ ଧରା ହେଇଛି, ଭିତରକୁ ଏଣ୍ଟ୍ରି କରିବା। ଫାଇନାଲି ପୋଡ଼ାପୋଡ଼ି ସରିଲା। ଦୁଇଟା ହାତରେ ପୁଣି ପୋଡ଼ିଦେଲେ ପୁଣି ଟିକେ ଦରଜ ଲାଗିବ ବି ଆଜି, କାଲି ଠିକ୍ ହେଇଯାଇଥିବ। ତ ଚାଲନ୍ତୁ ଏବେ ମଙ୍ଗଳା ଦେଇକି ଯିବା। ନା ନା ନା, ଯିବ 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 ଦେଇକି ଚାଲୁନ ଚାଲ। ଶ୍ରୀ ଶ୍ରୀ ଦୁର୍ଗା ପୂଜା ସମିତି, ମଙ୍ଗଳାବାଗ, ମଙ୍ଗଳାବାଗ ରୋଡ଼। ବାପା ଗାଡ଼ି ଚଲାଉଛନ୍ତି। ଚାଲନ୍ତୁ, ମଙ୍ଗଳା ଛକରେ ପହଞ୍ଚିକି ସେଠୁ ରାଇଟ୍ ସାଇଡ଼୍ ଯିବା। ଅବସ୍ଥା ଖରାପ ଆଜି। ସୋ ଏବେ ଫାଇନାଲି ଆସି ଗଡ଼ଚଣ୍ଡୀ ମନ୍ଦିର ପହଞ୍ଚି ଯାଇଛି। ଆଉ ଚାଲନ୍ତୁ, କେଉଁ ଭେଷ ହେଇଛନ୍ତି ମାଆଙ୍କର ଦେଖିବା, ଟିକେ ଦର୍ଶନ କରିକି ଯିବା।
ଠାକୁର ଦେଇକି କାମ କରିଦେବି, କାମ।
ଏମିତି କିଛି ଲୋକମାନେ ବସିଛନ୍ତି ଅଲରେଡ଼ି। ଚାଲନ୍ତୁ ବାହାରକୁ ଯିବା। ତ ଅଲରେଡ଼ି ଦର୍ଶନ ସରିଲା। ଆଉ ସରିଲା ପରେ ଆମେ ବାହାରକୁ ଯିବା, ବାହାରେ ପହଞ୍ଚିବା। ଚାଲନ୍ତୁ, ଅଲରେଡ଼ି ଅବିକା ପ୍ରସାଦ ସେବନ ଏଠି ଷ୍ଟାର୍ଟେଡ଼ ହେଇନି। ଅଲରେଡ଼ି ଦେଖିପାରୁଛନ୍ତି, ଲୋକମାନେ ସବୁ ଆସିଥିଲେ। ତ ବହୁତ ବଢ଼ିଆ। ତ ଚାଲନ୍ତୁ, ବାପା ପଡ଼େ ତାଙ୍କୁ ଟିକେ ଦେଖିଦେବା। ଗାଡ଼ି ସବୁ ପୂଜା ଚାଲିଥିଲା। ଏଇଟା ମାଆଙ୍କ ଗଡ଼ଚଣ୍ଡୀ ମନ୍ଦିର। ତା ବହୁତ ବଢ଼ିଆ, ମାନେ ମନ୍ଦିର ଭିତରକୁ ଆସିଲେ ଆକ୍ଚୁଆଲି ବହୁତ ଶାନ୍ତି ଲାଗେ। ମନ୍ଦିର ପରିବେଶ ସବୁଠୁ ବଢ଼ିଆ। ଦେଖନ୍ତୁ, ଗାଡ଼ି ପୂଜା ଅଲରେଡ଼ି ସରିଯାଇଛି। ଏଇସବୁ କାର୍ ପୂଜା ଚାଲିଛି ଅଲରେଡ଼ି, ଆପଣମାନେ ଦେଖିପାରୁଥିବେ। ବାଇକ୍ ସବୁ ଥୁଆ ହେଇଛି ଅଲରେଡ଼ି, ସ୍କୁଟି ଥୁଆ ହେଇଛି, ପୂଜା ଚାଲିଛି ଅଲରେଡ଼ି, ଦେଖିପାରୁଥିବେ ଆପଣମାନେ। ଲୋକ ଭୋଗ କିଣିକି ଆଣୁଛନ୍ତି। ତ ଦେଖନ୍ତୁ, ତ ଯେହେତୁ ଟିକେ ସାଉଣ୍ଡ ସ୍ଲୋ ଶୁଭୁଛି, ଏଇଥିପାଇଁ ଟିକେ ଦେହଟା ଟିକେ ୱିକନେସ୍ ଅଛି, ତ ସେଥିପାଇଁକା ତାକୁ ବି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଆପଣମାନଙ୍କ ସପୋର୍ଟ ଭଲ ପାଇବା ଦିଅନ୍ତୁ। ଜୀବନ ଥିଲା ପର୍ଯ୍ୟନ୍ତ ସବୁବେଳେ ଆପଣଙ୍କୁ ହସୁଥାଏ, ଏଣ୍ଟରଟେନମେଣ୍ଟ କରୁଥାଏ। ଏ ବାପା ଆସିଗଲେଣି, ଯିବା? ହଁ, ପଳେଇବା ଆଉ ଚାଲ ଆରେ ଯିବା। ହଁ ବା, ହେଇନି, କିଛି ହେଇନି। ଲୋକ ସବୁ ୱେଟ୍ କରିଛନ୍ତି, ୱେଟ୍ କଲା ପରେ ହବ। ଆଉ ଏଇସବୁ ଏରେ କୁଆଡ଼େ? ଏଇ ସାନ ଭାଇ ପଳେଇ, ସାନ ଭାଇ ଗଲାଣି ଗାଡ଼ି ନେଇକି ଅଲରେଡ଼ି। ରାଜ ରାଜ, ଏଇ ସାନ ଭାଇ ଗାଡ଼ି ନେଇକି ଗଲାଣି ଅଲରେଡ଼ି, ମନ୍ଦିର ପାଖକୁ ଡାକିକି ଗଲାଣି। ଚାଲନ୍ତୁ ଟିକେ ଯିବା, ଅନ୍ନପ୍ରସାଦ ଅଲରେଡ଼ି ଷ୍ଟାର୍ଟେଡ଼ ହେଇଯିବ। ତାଙ୍କ ପାଖକୁ ଯିବା, କ'ଣ କ'ଣ ଆଇଟମ୍ ହେଇଛି ନିଶ୍ଚିତ ଆପଣଙ୍କୁ ଦେଖାଉଛି। ଆଉ ଚାଲନ୍ତୁ ଭିତରକୁ ଏବେ ଏଣ୍ଟ୍ରି କରିବା। ଏ ପଛପଟକୁ ଆସିଗଲୁ, ଆସିଲା ପରେ ଆମେ ଭିତରକୁ ଯିବା, ଦେଖିବା କ'ଣ କ'ଣ ହେଇଛି। ଭିତରେ ସବୁ କାର୍ଯ୍ୟକ୍ରମ ଚାଲିଛି ଜୋରସୋର, ଏ ସରିନି, ଲୋକମାନେ ସବୁ ୱେଟ୍ କରୁଛନ୍ତି ଅଲରେଡ଼ି, ଆପଣ ଦେଖିପାରୁଥିବେ। ତ ଦେଖୁଥିବେ, ସାନ ଭାଇ ଅଲରେଡ଼ି ଛିଡ଼ା ହେଇଛି। ସେ ଆ ଭିତରେ ସବୁ ବୁଝାବୁଝି କରୁଛି। ମେମ୍ବର ଅଛି ଅଲରେଡ଼ି, ହେଲା। ଦେଖ, ସେ ମେମ୍ବର ଅଛି ଅଲରେଡ଼ି, ଆପଣ ଦେଖିପାରୁଥିବେ। ଚପଲ ପିନ୍ଧିକି ଯାଇ ହେବ ନା? ଚପଲ ପିନ୍ଧି ଯାଇ ହେବ ନା?
ନା, ଚପଲ ସେଠି।
ଏଇଟା କ୍ଲିୟର ଅଛି। ସେ ବୁଝାବୁଝି କରୁଛି। ହଉ, ସେ ବୁଝାବୁଝି କରୁଛି ଅଲରେଡ଼ି। ତ କ'ଣ କରିବା, ଟିକେ ୱେଟ୍ କରିଯିବା। ୱେଟ୍ କରିଲା ପରେ ତାପରେ ଟିକେ ପାଇ ଦେଇକି ଯିବା ନା କ'ଣ କହୁଛ? ନା ସେଠି ପଳେଇବା? 6 ନମ୍ବର। ଆଉ କେତେ ସମୟ ଲାଗିବ? ଓହୋ, ହଉ ହଉ, ସରିଲାଣି, ବାହାରିବ ଅବିକା। ଆଉ ହଁ, ଏବେ ଗଡ଼ଚଣ୍ଡୀ ମନ୍ଦିର ପ୍ରସାଦ ପାଇଁ ବାହାରିଲି। ତ ଚାଲନ୍ତୁ ଏବେ ଗାଡ଼ି ବାହାର କରିବା, ଟିକେ 6 ନମ୍ବର ମନ୍ଦିର ଯିବା। ତ ସେଠି କ'ଣ ଦହି ପଖାଳ ହୁଏ, ପ୍ରତିବର୍ଷ ଭଲ କରନ୍ତି। ଚାଲନ୍ତୁ ସେଠି ଟିକେ ପ୍ରସାଦ ପାଇବା, ତାପରେ ଘରକୁ ଯିବା। ଆଗରେ ନନା କ'ଣ ଛିଡ଼ା ହେଲେଣି, କିଛି ବୁଝା ପଡ଼ୁନି। ନନା ଗାଡ଼ି ପୂଜା କରିବାକୁ ଛିଡ଼ା ହେଇଛନ୍ତି ବୋଧେ। ଆଉ ଗାଡ଼ି ଗୁଡ଼ା ବି ରହିଗଲାଣି, ଆସି ପୂଜା ହେବ। ଗାଡ଼ି ଅଲରେଡ଼ି ଖୋଲିବା, ଲକ୍ ଖୋଲିବା, ତାପରେ ବାହାରିବା। ଏଇଟା ରାମଗଡ଼ ଗେଟ୍, କେତେ ସୁନ୍ଦର କରିଛନ୍ତି ଗେଟ୍ଟା ଦେଖନ୍ତୁ ଆପଣମାନେ, ବଢ଼ିଆ କରିଛନ୍ତି ଗେଟ୍ଟା ରାମଗଡ଼। ମଙ୍ଗଳା ମନ୍ଦିର ପ୍ରବଳ ଭିଡ଼, ଆପଣ ଦେଖିପାରୁଥିବେ। ଟୋଟାଲି ପ୍ରଶାସନ ପାଇଁ ପ୍ରବଳ ଭିଡ଼ ଅଛି ଅଲରେଡ଼ି। ମୁଁ ଆସି ମଙ୍ଗଳା ମନ୍ଦିର ଆସି ପହଞ୍ଚାଇଛି। ଦେଖିପାରୁଥିବେ କେତେ ସାରା ଭିଡ଼ ଅଲରେଡ଼ି ଲାଗିକି ରହିଛି। ଆଉ ଚାଲନ୍ତୁ ଟିକେ ପ୍ରସାଦ ବାବାଙ୍କୁ ତ ଯାଇଛନ୍ତି ଆଣିବା ପାଇଁ, ନେଇ ଆସିଲା ପରେ ଯିବା।
ବହୁତ ସାରା ଭିଡ଼। ଗଳିରେ କେତେ ସାରା କୁକୁର ଆପଣ ଦେଖିପାରୁଥିବେ, କେତେ ସାରା କୁକୁର, ମାନେ ପୁରା ଗ୍ୟାଙ୍ଗ କଲେଣି। ଆମେ କଥାବାର୍ତ୍ତା ହେଉଥିଲୁ, ଆକ୍ଚୁଆଲି ମୁଁ କଥାବାର୍ତ୍ତା ହେଉଥିଲି, ସେ କାଞ୍ଜିଆ ହେଉଥିଲା ଗାଡ଼ି ଡାକିବା ପାଇଁ। ମ୍ୟୁନିସିପାଲିଟିର ସେ ଗାଡ଼ି ଆସୁନି, ସେ ଗାଡ଼ି ଡାକିକି କୁକୁରମାନଙ୍କୁ ସମସ୍ତଙ୍କୁ ପୁରା ପଠେଇ ଦେବାକୁ ମୋତେ ଭାରି ଇଚ୍ଛା। ନ କଲେ ହେବନି, ବୁଝିପାରୁଛୁ ତ? ଏଇଟା ନିହାତି ନ ପଠେଇଲେ ଆଉ ମାନେ ତ୍ରାହି ନାହିଁ। ଏ କେତେବେଳେ କାହାକୁ କାମୁଡ଼ି କାମୁଡ଼ି କାମୁଡ଼ା କାମୁଡ଼ି କରିଦେବେ, ସମସ୍ତେ ହଇରାଣରେ ପୁରା ପଡ଼ିଯିବେ ନା। ନିହାତି ବହୁତ ଜଲ୍ଦି କାମଟା କରିଦେବା, ଆଉ ବହୁତ ଜଲ୍ଦି ନ କଲେ ହେବନି। ଆପଣ ଦେଖୁଛନ୍ତି କେତେ ସାରା କୁକୁର ଗ୍ୟାଙ୍ଗ ବାହାରିଲାଣି ପୁରା, ବହୁତ ସାରା କୁକୁର। ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ମୋତେ ଗୋଟେ ଇନଭାଇଟ୍ ଥିଲା ମର୍ଣ୍ଣିଂରୁ, ଯେହେତୁ ମର୍ଣ୍ଣିଂରୁ ଟିକେ କାମ ଫାମ ରହିଲା ଆସିପାରିଲିନି। ଯେହେତୁ ଆଜି ଗୋଟେ ନୂଆ ଦୋକାନ ଆପଣ ଦେଖୁଥିବେ, ପତ୍ର ଫତ୍ର ଲଗା ହେଇଛି, ଆମ୍ବ ପତ୍ର। ତ ଚାଲନ୍ତୁ, ମ୍ୟାଡ଼ାମ୍ ଭିତରେ ଅଛନ୍ତି, କଷ୍ଟମରଙ୍କ ଦୋକାନ, ତ ତାଙ୍କ ସହିତ ମିଟ୍ କରିବା ଆଣ୍ଡ ତାଙ୍କ ଦୋକାନରେ କ'ଣ କ'ଣ ଜିନିଷ ଆଭେଲେବୁଲ୍ ଅଛି ନିହାତି ମୁଁ କହିଦେଉଛି, ଆଉ ଡେସ୍କ୍ରିପସନ୍ରେ ଲୋକେସନ୍ ପକେଇବି। ନିଶ୍ଚିନ୍ତ ଆସି ଏଇ ଜାଗାରୁ ଆପଣ ନେଇକି ଯିବେ, ଯେଉଁଟାକି CDA sector 6 market complex. ଏଇ ଦୋକାନ ଖୋଲା ହେଲା। ଦେଖିବା କେଉଁ ଦୋକାନ କ'ଣ ଖୋଲୁଛନ୍ତି, କ'ଣ ଜିନିଷ ଆଭେଲେବୁଲ୍ ଅଛି, ନିଶ୍ଚିନ୍ତ ଆପଣଙ୍କୁ ଜଣାଉଛି। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଜିନିଷ ବୁଝିପାରିବେ ଆ ଦେହରେ, ବହୁତ ଜିନିଷ ଲାଇଫଷ୍ଟାଇଲ୍ ଭିତରେ ହିଁ ଆସିଯିବ। ଚାଲନ୍ତୁ ଯିବା ତାଙ୍କ ଦୋକାନକୁ, ଯିବା ପଚାରିବା ମ୍ୟାଡ଼ାମଙ୍କ ଦୋକାନରେ କ'ଣ କ'ଣ ମିଳୁଛି। ଯାଇଛନ୍ତି, ଟାୟାର୍ଡ଼ ହେଇଗଲେଣି ପୁରା ଟୋଟାଲି। ଆପଣ ଦେଖିଥିବେ, ହାଇ କରିଦିଅନ୍ତୁ ଟିକେ। ହେଲା, ଏଇ ଛୁଆମାନେ ସବୁ ଅଛନ୍ତି ରେଡ଼ି। ଏରେ ବାବା, ଏଇ ପୁରା ଦୋକାନ ଖୋଲା ହେଇଗଲା। ଆରେ ୱା, ଥଣ୍ଡା ଫଣ୍ଡା ସବୁ ରହିଲାଣି ଏଇଠି ତ ଟାଟା। ଆରେ ୱା, ଏଇଠି ତ ଟାଟା ଗ୍ଲୁକୋ। ଯାହା ହଉ, ରେଡ଼ି ରେଡ଼ି। ଓହୋ, ଏଇ ଫ୍ରିଜ୍ ବି ପଳେଇ ଆସିଛି ନୂଆ ନା? ସବୁ ନୂଆ, ସବୁ ନୂଆ। ଏଇଟା ଆକ୍ଚୁଆଲି କେଉଁ ଦୋକାନ ଖୋଲା ହେଲା? କେଉଁ ଦୋକାନ ଖୋଲା ହେଲା? ମାନେ variety store, variety Food item.
food item.
ଆଚ୍ଛା, ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଏଇ ମ୍ୟାଡ଼ାମଙ୍କ ଦୋକାନ ଆସନ୍ତୁ। ଆଉ ବଢ଼ିଆ ସର୍ଭିସ୍ ଭଲ, ସବୁ କଥାବାର୍ତ୍ତା ଭଲ, ଆପଣଙ୍କ ସହିତ ବ୍ୟବହାର ବି ଭଲ ରହିବ। ଆଉ ଦେଖନ୍ତୁ, ପୂଜା ହେଇଛି, ଟିକେ ଦର୍ଶନ କରିଦେବା ଟିକେ। ପୂଜା ହେଇଛି, ସବୁ ଜିନିଷ ନୂଆ। ଦେଖନ୍ତୁ, ପୂଜାପୂଜି ସରିଛି ଅଲରେଡ଼ି, ଆପଣ ଦେଖିପାରୁଥିବେ। ହଁ, ଦେଖନ୍ତୁ, ଏଇଠି ସବୁ ଆଇଟମ୍ ରହିଛି। ଭେରାଇଟି ଷ୍ଟୋର୍ ଖୋଲା ହେଲା CDA sector 6, ଆମର ମାର୍କେଟ କମ୍ପ୍ଲେକ୍ସ ନାଇଁ, ମାର୍କେଟ କମ୍ପ୍ଲେକ୍ସ ଖୋଲା ହେଇଛି। ଆପଣମାନେ ଆସନ୍ତୁ ଆଣ୍ଡ ଷ୍ଟୋରରୁ ନେଇକି ଯାଆନ୍ତୁ ଆଉ ଫାଷ୍ଟ ଡେ ଫାଷ୍ଟ ପରଚେସ୍ କରନ୍ତୁ। ଆଜି ତ ଆପଣମାନେ ଆସିପାରିବେନି, କାହିଁକିନା ମୁଁ ଯେଉଁ ଭିଡ଼ିଓ ପକାଉଛି ନେକ୍ସଟ ଡେରେ ଅପଲୋଡ଼ ହେବ, ତ ସେଥିପାଇଁ ଆସିକି ଆପଣମାନେ ପରଚେସ୍ କରି ନେଇପାରିବେ। ଆଉ ଏଠି ଥଣ୍ଡା ଫଣ୍ଡା ଆଇଟମ୍ ସବୁ ଆଇଟମ୍ ତ ରହିଲା। ଏଇଟା ଆଇସ୍କ୍ରିମ୍ ଏଇଟା ନା ରହିଲାଣି? ଆଇସ୍କ୍ରିମ୍ ରହିଛି, ଆଇସ୍କ୍ରିମ୍। ଆରେ ବା, ଆରେ କିଛି କିଛି ଆଇସ୍କ୍ରିମ୍ ରହିଯାଇଛି, ଯାହା ହଉ ରେଡ଼ି। ଏଇଟା ବି ରହିଛି ନା? ଆଉ ଏଇଟା ଟିକେ ଟିକେ ଅଛି ନା? ଅମୁଲର ସବୁ। ଏ ଭାଇ ଗଡ୍, ଯାହା ମେସିନ୍ ବି ରହିଯାଇଛି। ଆଜି ଆସି ଲଗେଇଲା ନା? ଯାହା ହଉ, ରେଡ଼ି ରେଡ଼ି। ଯାହା ଦୋକାନ ଖୋଲିଗଲା, ବହୁତ ବଡ଼ ଭଲ ଲାଗୁଛି। ଯେତେବେଳେ CDA market complex ଆସୁଛନ୍ତି, ଆକ୍ଚୁଆଲି 6 ନମ୍ବର ମାର୍କେଟ କମ୍ପ୍ଲେକ୍ସ ଆସିବେ, ଜନ ଔଷଧି ସାଇଡ଼୍କି ଆସିଯିବେ, ଦୋକାନୀ ଅଛି। ଆପଣମାନେ ସପ୍ ନମ୍ବର କେତେ ଏଇଟା?
ସପ୍ ନମ୍ବର ହେଉଛି 825।
ନାଇଁ।
24 ନମ୍ବର ଏଇଟା, 25।
କେତେ?
24।
25।
25, ଆଚ୍ଛା, 25 ନମ୍ବର ତ?
24 ନମ୍ବର ସପ୍।
ଆମର 24।
ସପ୍ ନମ୍ବର 24।
24, ଆଚ୍ଛା, ସପ୍ ନମ୍ବର 24। ତ ସପ୍ ନମ୍ବର 24 ଦୋକାନଟା ହେଲା। ଆପଣ ଦେଖନ୍ତୁ, ଦୋକାନ ତ ଦେଖିଲେ, ଆଉ ମ୍ୟାଟ୍ ଏମିତି ପଡ଼ିଥିବ, ମ୍ୟାଟ୍ ବି ଦେଖୁଛନ୍ତି ଆପଣମାନେ। ଦେଖନ୍ତୁ, ଦୋକାନ ପୁରା ବହୁତ ସୁନ୍ଦର, ଟିକେ ଟିକେ ସେ ଟିକେ ଟିକେ ସଜା ହେଇଛି ଆଉ ନାଇଁ କି? ଆଜି ପୂଜା ଯେହେତୁ ବେଶୀ କିଛି ସଜା ହେଇନି, ସଜା ହବ ଆପରେ। ଆଉ ତେଣୁକରି ଚାଲନ୍ତୁ, ଆଉ କ'ଣ କଥାବାର୍ତ୍ତା ହବ, ତାପରେ ବାହାରିବା। ଆଉ ବଢ଼ିଆ ହେଇଛି ଦୋକାନଟା। ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ବାଲିଯାତ୍ରା ପଡ଼ିଆ ସାମ୍ନାରେ, ଐତିହାସିକ ବାଲିଯାତ୍ରା ଗେଟ୍ ସାମ୍ନାରେ ପହଞ୍ଚି ଯାଇଛି। କାହିଁକିନା ଆଜି ହେଉଛି ରାବଣ ପୋଡ଼ି ଉତ୍ସବ, ଆମେମାନେ ବହୁତ ଏକ୍ସାଇଟମେଣ୍ଟ ଅଛୁ। ସେଥିପାଇଁକା ମୋତେ କଲ୍ ଆସିଥିଲା ବାଲିଯାତ୍ରା ପଡ଼ିଆ ଟିମ୍ ତରଫରୁ, ତ ସେଥିପାଇଁ ମୁଁ ଆସି ପହଞ୍ଚିଲି। ନହେଲେ ଦେଖନ୍ତୁ, ବାଲିଯାତ୍ରା ଗେଟ୍ ସାମ୍ନାରେ ଛିଡ଼ା ହେଇଛି। ଆଉ ଆମର 7ଟାରୁ ରାତି 12ଟା ଯାଏଁ କାର୍ଯ୍ୟକ୍ରମ ଚାଲିବ। ଯେଉଁମାନେ ଆସିବାକୁ ଚାହୁଁଛନ୍ତି ନିଶ୍ଚିନ୍ତ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। କାହିଁକିନା ଏ ଭିଡ଼ିଓ ତ ନେକ୍ସଟରେ ପଡ଼ିବନି। ତ ଆପଣମାନେ ଦେଖନ୍ତୁ ବାଲିଯାତ୍ରା ରାବଣ ପୋଡ଼ି ଉତ୍ସବ କେମିତି ହୁଏ, ଆପଣମାନେ ଏଥିରେ ଟୋଟାଲ ଦେଖିପାରିବେ। ଆଉ ଆମେ ଆଜି ଏକ୍ସପ୍ଲୋର କରୁଛୁ ରାବଣ ପୋଡ଼ି ଉତ୍ସବ କେମିତି ହେଉଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଐତିହାସିକ ବାଲିଯାତ୍ରା ଗେଟ୍। ଆପଣ ଦେଖନ୍ତୁ ଐତିହାସିକ ବାଲିଯାତ୍ରା ଗେଟ୍। ଗେଟ୍ ଭିତରେ ଅଲରେଡ଼ି ରାବଣ ପୋଡ଼ି କାର୍ଯ୍ୟକ୍ରମ ଉତ୍ସବ ପାଳିତ ହେଉଛି, ଯେଉଁଟା 34ତମ ରାବଣ ପୋଡ଼ି ଉତ୍ସବ 2024। ଆପଣ ଦେଖିପାରୁଥିବେ, ପୁରା ଟୋଟାଲି ପ୍ରୋଟେକ୍ସନ୍ ଅଛି, ପ୍ଲାଟୁନ୍ ଫୋର୍ସ ଅଛନ୍ତି। ଆମର କିଏ ଆସୁଛନ୍ତି ପଚାରେ, ମୋତେ ଲାଗୁଛି ମନ୍ତ୍ରୀ ଆସୁଛନ୍ତି।
ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ବୋଧେ ଆଜି ଏଣ୍ଟ୍ରି କରିବେ। କିଏ ଆସୁଛନ୍ତି? ହଁ, ଅଫିସର ଆସିବେ ବୋଧେ, ସେଥିପାଇଁ ନା ଅଫିସର ଆସିବେ। ମାନେ ଯାହା ହଉ, ନିଟ୍ ବହୁତ ବଢ଼ିଆ ବାଗରେ ସବୁ ଜିନିଷ ସବୁ ଭଲ ଆୟୋଜନ ହେଇଛି। ଆଉ ଲୋକମାନେ ବହୁତ ଭଲ, ଅଧିକା କରି ଲୋକ ଆସିବେ ଅଲରେଡ଼ି। ଆପଣ ଦେଖିପାରୁଥିବେ କେତେ ସାରା ଭିଡ଼ ଅଲରେଡ଼ି ଷ୍ଟାର୍ଟେଡ଼ ହେଇଗଲାଣି। ରହିଯା, ରହିଯା, ସେ ଗାଡ଼ି ଆସୁଛି, ରହିଯା। କେତେ ସାରା ଭିଡ଼ ଅଛି ଅଲରେଡ଼ି, ଆପଣମାନେ ଦେଖିପାରୁଥିବେ। ଗାଡ଼ି ତାଙ୍କର ଆସିଗଲାଣି, କିଛି କିଛି ଗାଡ଼ି ଅବିକା ଆସିଯିବ। 7ଟା ବେଳେ ଷ୍ଟାର୍ଟ, 5ଟା 56 ହେଇଛି, ଆଉ 1 ଆୱାର ଟାଇମ୍ ଅଛି ହାତରେ। ତ ସେଥିପାଇଁ ଦେଖନ୍ତୁ, ଲୋକ ବି ଧୀରେ ଧୀରେ ଆସିବା ଷ୍ଟାର୍ଟେଡ଼ ହେଲାଣି। ଦେଖନ୍ତୁ, ଠିକ୍ 7ଟା ବେଳକୁ ଲୋକ ଅଲରେଡ଼ି ଆ ଭିତରେ ବସିଯାଇଥିବେ, ଚେୟାର ଫେୟାର ପଡ଼ିଯାଇଛି ଆଉ ଲୋକ ଆସି ପହଞ୍ଚିଯିବେ। ଚାଲନ୍ତୁ, ରାବଣକୁ ଟିକେ ଦେଖିବା। ଚାଲନ୍ତୁ ସେଠି ଆସ, ଆମ ରାବଣ ଭାଇକି ଦେଖିବା। ଆସ, ରାବଣ ଭାଇ ବଧ କଲେ ତାଙ୍କ ଉପରେ ଗୋଟେ ଷ୍ଟୋରି ବନେଇବା ଆଉ। ଓକେ, ଆଉ ଚାଲନ୍ତୁ ଆମେ ରାବଣକୁ ଟିକେ ଦେଖିବା, ରାବଣ ଭାଇ କେମିତି ଅଛନ୍ତି, କ'ଣ ଅଛନ୍ତି। ଭିତରକୁ ଯିବା, ଆମେ ଭିତରକୁ ଯିବା। ଏଇଠି ବନେଇଦେବା। ଆଉ ନାଇଁ, ଭିତରେ ବା ଗଲେ ମାନେ ବାଲି ଫାଲି ହେଇଯିବ ନା, ଟୋଟାଲି ବାଲି ହେଇଯିବ। ଆରେ ତମେ ହବ, ତମେ ଯାଇକି ଆସ, ମୁଁ ଅଛି ଏଇଠି।
ଏତେ ଭିଡ଼ ନାହିଁ ଯେ ବାଲି ବାଲି ହବ, ଆଉ ଟିକେ ଭିଡ଼।
ଦେଖନ୍ତୁ, ରାବଣ ଭାଇ ଆମର ଦେଖିପାରୁଥିବେ ରାବଣ ଭାଇ। ଓ ମାଇ ଗଡ୍, ଆରେ ବା ବାବା, ରାବଣ ଭାଇ ଦେଖନ୍ତୁ, ଝକାସ ଦେଖାଯାଉଛନ୍ତି। ଆଉ ଚାଲନ୍ତୁ, ସେ କହିଲେ ଭିତରେ ଯାଇ କ'ଣ ସେ ଦେଖିବେ। ମୋର ତ ଭାଇ ଭିତରେ ଯିବାକୁ ଇଚ୍ଛା ନାହିଁ, କାହିଁକିନା ଅବିକା ମୁଁ ଭିତରେ ଯାଇପାରିବିନି। ତ ସେଥିପାଇଁକା ଆମେ ଭାଇଙ୍କର ମୋର ଯେତେ ଆସିବୁ ରାତିରେ, ଦେନ୍ ଆମେ ଭିତରକୁ ଏଣ୍ଟ୍ରି କରିବୁ, କାହିଁକିନା ଭିତରକୁ ଗଲେ ନାଇଁ। ଏଠି ସବୁ ଏଇଟା ସବୁ VIP entry, already VIP seat ସବୁ ପଡ଼ିଯାଇଛି ଅଲରେଡ଼ି। ଆ ଭିତରେ VIP entry ଅଛି, ଆଉ ତା ସହିତ ଲୋକାଲ ଲୋକ ବି ଆ ଭିତରେ ଦେଖିପାରିବେ, ଅଲରେଡ଼ି ସାଇଡ଼ରୁ ଦେଖିପାରିବେ। ତ ଡ୍ୟାନ୍ସ ଫ୍ୟାନ୍ସ ଏବେ ଚେକିଂ ଚାଲିଛି, ଆପଣମାନେ ଶୁଣିପାରୁଥିବେ। ତ ଦେଖନ୍ତୁ ରାବଣ, ଆସ, ରାବଣ ପାଖକୁ ଟିକେ ଯିବା, ଆସ। କହିଲଣି ତ ଯିବା। ଆଉ ଗାଡ଼ିଟା ନେଇ ଆସିବେ ଭିତରୁ, ଗାଡ଼ିଟା ଭିତରକୁ ଛାଡ଼ିବନି। ନାଇଁ, ଭିତରକୁ ଗଲେ ଗାଡ଼ିଟା ଥୁଆ ହେଇଛି ନା, ଗାଡ଼ିଟା କିଏ ହାତ ମାରିବ, ସେଥିପାଇଁକା, ବୁଝିପାରୁଛ? ତମେ ଯା ଭିତରୁ ଆସ, ମୁଁ ଏଇଠି ଅଛି, ଗାଡ଼ି ପାଖରେ ଅଛି। ହେଲା, ରାବଣ ଦେଖନ୍ତୁ ପୁରା, ଆପଣ ଦେଖିପାରୁଥିବେ, ୱାଣ୍ଡରଫୁଲ୍। ତାପରେ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ କନିଆ ଛକରେ। କନିଆ ଟଚ୍ ଡାଇଗ୍ନୋଷ୍ଟିକ୍ ଅଛି, ସେଠି କାମ ଅଛି, କାମ ସାରିକି ଆମେ ବାହାରି ଯିବୁ। ଚାଲନ୍ତୁ, ବିଶ୍ୱଜିତକି ଟିକେ ସିଡ଼ିରେ ଛାଡ଼ିଦେବା, ତାପରେ କ'ଣ କ'ଣ କାମ ଅଛି କରିବା। କାମ ସରିଲା ପରେ ଦେନ୍ ତାପରେ ଆମେ ଆସିବା ଷ୍ଟାଡ଼ିୟମ୍ ଆଉ ରାବଣ ପୋଡ଼ି ଉତ୍ସବ ଦେଖିବା। ଆଉ ଚାଲନ୍ତୁ ଏନ୍ଜୟ କରିବା। ଏଇଟା ହେଉଛି ଟଚ୍ ଡାଇଗ୍ନୋଷ୍ଟିକ୍। ତ ଖୋଲା ହେଲା, ଭାଇ ଖୋଲିଲେ ଅଲରେଡ଼ି। ଚାଲନ୍ତୁ, ଆଉ ଟିକେ କାମ ଅଛି, କାମ ସାରିକି ଦେନ୍ ବାହାରି ଯିବା। ଚାଲ, ଟିକେ ଏମିତି ଜଷ୍ଟ ହାଲକା ଫୁଲକା ଟିକେ ବୁଲାବୁଲି ଚାଲିଛି। ଆଉ ରାତିରେ ଆମେ ଭିଡ଼ିଓ ଆପଣଙ୍କୁ ଏକ୍ସପ୍ଲୋର କରିବୁ ରାବଣ ପୋଡ଼ିର, ଆଜି ସ୍ପେଶାଲ୍ ଅଛି।